ସମସ୍ତଙ୍କର ନଜର ଏହି ଘଟଣାଟି ଉପରେ ରହିଛି। ସେପଟେ କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଅନେକ ଦଫା ମଧ୍ୟ ଲାଗିଥିବା ଜଣାପଡ଼ିଛି, କିନ୍ତୁ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ କାହା ନାଁ ସେ ଉଲ୍ଲେଖ କରିନାହାନ୍ତି। ତେବେ ବଡ଼ କଥା ହେଉଛି ଯେ ଆମେ କିଛି ଦିନ ପୂର୍ବରୁ ଓଲିଉଡର ଦମ୍ପତିଙ୍କ ବୈବାହିକ ଜୀବନକୁ ନେଇ ଅନେକ ଖବର ପ୍ରସାରଣ କରୁଥିଲୁ। ସେତେବେଳେ ମଧ୍ୟ ଏହାର ଗୋଟିଏ ପ୍ରଭାବ ଲୋକମାନଙ୍କ ଉପରେ ପଡୁଥିଲା ବୋଲି ପ୍ରତିକ୍ରିୟା ଆସୁଥିଲା। ଅର୍ଥାତ୍ ଯେଉଁ ଲୋକମାନଙ୍କ ଆଗରେ ସେମାନଙ୍କର ଅଲଗା ପ୍ରକାର ଗୋଟିଏ ଉପସ୍ଥାପନ କରାଯାଉଛି, ଅର୍ଥାତ୍ ଜାଣିଶୁଣି ଏଇଭଳି କରାଯାଉଛି ବୋଲି ଅଭିଯୋଗ ଆସୁଥିଲା। କିନ୍ତୁ ଆଜିର ଏଇ ଘଟଣାଟି ହୁଏତ କ'ଣ ପ୍ରମାଣ କରୁଛି ତାହା ହେଉଛି ବଡ଼ କଥା। କିନ୍ତୁ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଦୁଇଟି ଚିତ୍ରରେ ଆପଣ ଦେଖୁଛନ୍ତି ଗୋଟିଏ ପଟର ଚିତ୍ର ହେଉଛି ଯେ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ଧର୍ମପତ୍ନୀ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିଲେ, ଅର୍ଥାତ୍ ସେ କେମିତି ଠେଲାପେଲା କରୁଛନ୍ତି ସେ ଚିତ୍ର ରହୁଛି। ଏବଂ ଆଉ ଗୋଟିଏ ଚିତ୍ରରେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ପ୍ରକୃତି ମିଶ୍ରଙ୍କ ବାପା କେମିତି ଆଇନର ସହଯୋଗ ନେଇଛନ୍ତି, ଆଇନର ଦ୍ୱାରସ୍ଥ ହୋଇଛନ୍ତି, ଅର୍ଥାତ୍ ଏହି ଘଟଣାରେ ତାଙ୍କ ଝିଅର କେମିତି ମାନହାନି, ମାନ ସମ୍ମାନ ହାନି ହେଉଛି ସେଭଳି ଏକ ଅଭିଯୋଗ ଆଣିଛନ୍ତି ଏବଂ ଭାଇରାଲ ହେଉଥିବା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଥାନାରେ ଦେଇଛନ୍ତି ଏବଂ ଆଉ କିଛି ଭିଡ଼ିଓକୁ ମଧ୍ୟ ପୋଲିସ ସଂଗ୍ରହ କରିବା ପରେ ହୁଏତ ଘଟଣାର ତଦନ୍ତ କରାଯିବ। ତେବେ ଏହି ଘଟଣାରେ ଯଦି ପୋଲିସ ହସ୍ତକ୍ଷେପ କରୁଛି, ତେବେ କେବଳ ବାବୁସାନଙ୍କ ପତ୍ନୀଙ୍କୁ ପଚରାଉଚରା କରିବ ନା ଏଥିସହିତ ବାବୁସାନ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିବ, ତାହା ହେଉଛି ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ। କିନ୍ତୁ ଏମାନଙ୍କ ଭିତରେ ଏମିତି କ'ଣ କଳହ ଲାଗି ରହିଥିଲା ଯେ ଏମାନେ ରାଜରାସ୍ତାକୁ ଆସିଲେ? ହୁଏତ ଏଇ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଥିବ କି ଏମାନଙ୍କର ହୁଏତ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର କିଛି ସେଇଭଳି ସମ୍ପର୍କ ରହିଥିଲା କି, ଯାହାଫଳରେ ବାବୁସାନଙ୍କ ବୈବାହିକ ଜୀବନରେ ଝଡ଼ ଲାଗି ରହିଥିଲା ଏବଂ ଶେଷ ଉପାୟ ବୋଧେ ବାବୁସାନଙ୍କ ପତ୍ନୀଙ୍କ ପାଖରେ କିଛି ଏଇଭଳି ଥିଲା ଯେ ନିଜ ପତିଙ୍କ ଉପରେ ସେ ନଜର ରଖୁଥିଲେ ଯେ ସେ କେଉଁଠି କାହା ସହିତ ମିଳାମିଶା କରୁଛନ୍ତି ଏବଂ ଯେତେବେଳେ ସେ ସୁଯୋଗ ପାଇଛନ୍ତି ହୁଏତ ଆଜି ସେ ସେଇ ଘଟଣାସ୍ଥଳକୁ ଯାଇ କିଛି ଏଇଭଳି ବ୍ୟବହାର ଏବଂ ଆଚରଣ କରିଛନ୍ତି। କିନ୍ତୁ ସେପଟେ ବାବୁସାନ ମଧ୍ୟ ତାଙ୍କ ପତ୍ନୀଙ୍କର ଏହି ବ୍ୟବହାର ଆଚରଣ ଉପରେ ବିଶେଷ କିଛି କହିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯଦି ସ୍ପଷ୍ଟୀକରଣ ରଖୁଛନ୍ତି ତାହା ଜଣାପଡ଼ିବ। କିନ୍ତୁ ଅନ୍ୟ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଥିବା ମଧ୍ୟ କୁହାଯାଉଛି ଯେ ସେ କହୁଛନ୍ତି ଯେ ସେ କେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ହୁଏତ ତାଙ୍କ ପତ୍ନୀ ଠିକ୍ ଭାବେ ବୁଝିପାରିନାହାନ୍ତି। ଅନେକ ସମୟରେ ତାଙ୍କୁ ହିରୋଇନମାନଙ୍କ ସହିତ କାମ କରିବାକୁ ପଡ଼ିବ, ଅନେକ ଲୋକମାନଙ୍କ ସହ କାମ ମିଶିବାକୁ ପଡୁଛି। ତେବେ ଏଇ କଥାକୁ ନେଇ ଏତେ ଉତ୍କ୍ଷିପ୍ତ ହେବା କେତେ ଦୂର ଠିକ୍, ଏଇଭଳି କିଛି ପ୍ରତିକ୍ରିୟା ଦେଉଥିବା ବାବୁସାନ ମଧ୍ୟ ଜଣାପଡୁଛି। କିନ୍ତୁ କନକ ନ୍ୟୁଜ୍କୁ ଯେତେବେଳେ ଏ ବାବଦରେ କିଛି ସ୍ପଷ୍ଟୀକରଣ ଦେବେ ତାହା ହିଁ ଜଣାପଡ଼ିବ ଏବଂ ପୁରା ଘଟଣା ଉପରୁ ପରଦା ଉଠାଇ ପାରିବ।